ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ପୂଜା ମଣ୍ଡପ ବୁଲିବା ସହିତ ସାଧାରଣ ଜନତାଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା, ଇଏ ନିଶ୍ଚିତ ଭାବେ ଏଥରର ପୂଜାକୁ ମାହୋଲକୁ ଆହୁରି ଉତ୍ସାହିତ କରିବା ଏବଂ ସମସ୍ତଙ୍କ ମନ ଭିତରେ ଯେଉଁ ରହିଛି ଭକ୍ତିଭାବ ଭରିଦେବାର ଇଏ ବର୍ତ୍ତମାନ ସମୟ। ତେଣୁ ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି ଯେ ବରମୁଣ୍ଡା ବସ୍ ଯେଉଁ ରହିଛି, ବରମୁଣ୍ଡା ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ଯେଉଁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଠୁ ଯିବେ ସିଧାସଳଖ ଭାବେ ପୂଜା ମଣ୍ଡପରେ ମାଙ୍କର ଆଶିଷ ଭିକ୍ଷା କରିବେ ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ଶାରଦୀୟ ଅଭିନନ୍ଦନ ଜଣାଉଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବରମୁଣ୍ଡା ଯେଉଁ ରହିଛି ପୂଜା ମଣ୍ଡପ ପଡ଼ିଆରୁ ଇଏ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି, ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଆସି ପହଞ୍ଚିଛନ୍ତି, ସାଧାରଣ ଜନତାଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ସାଧାରଣ ଜନତାଙ୍କ ଭିତରେ କିଭଳି ଭାବେ ଉତ୍ସାହ ରହିଛି ଇଏ ତାର ଯେଉଁ ରହିଛି ପ୍ରତିଫଳନ ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଇଏ ପୂଜା ମଣ୍ଡପର ଯେଉଁ ବୁଲିବା କ୍ରେଜ୍ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଶାରଦୀୟ ଅଭିନନ୍ଦନ, ନିଶ୍ଚିତ ଭାବେ ଏ ଦଶହରା ସମସ୍ତଙ୍କ ଭିତରେ ଉତ୍ସାହ ଆହୁରି ଦ୍ୱିଗୁଣିତ କରିଛି। ବର୍ତ୍ତମାନ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କର। କାରଣ ଚଳିତ ବର୍ଷ ଇଏ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ରାଜ୍ୟର ପ୍ରତ୍ୟେକଟି ଲୋକଙ୍କ ପ୍ରତି ମାଙ୍କର ଆଶୀର୍ବାଦ ରହୁ ଏବଂ ମା ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ। ଇଏ ନିହାତି ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମାଙ୍କ ପାଖରେ ଇଏ ଆଶିଷ ଭିକ୍ଷା। ରାଜ୍ୟରେ ଏଇଭଳି ଭାବେ ବର୍ତ୍ତମାନ ଲୋକଙ୍କ ଭିତରେ ଉତ୍ସାହ ଲାଗି ରହୁ, ସୁଖ ଶାନ୍ତି ସମୃଦ୍ଧିରେ ଭରି ଦିଅନ୍ତୁ ମା। ତେଣୁ ଏଇ ଶାରଦୀୟ ଅଭିନନ୍ଦନ ସହିତ ଲୋକମାନଙ୍କୁ ମାଙ୍କ ପାଖରେ ଆଶିଷ ଭିକ୍ଷା। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖୁଥିବେ ଯେ ସିଧାସଳଖ ଚିତ୍ର ବରମୁଣ୍ଡା ବସଷ୍ଟାଣ୍ଡରୁ ଯେ ଆସି ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ଆମେ ଯଦି ଦେଖିବା ଯେ ଓଲ୍ଡ ଟାଉନ ଠାରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଯେ ଯେଉଁ ରହିଛି ସୁନ୍ଦରପଦା ପୂଜା ମଣ୍ଡପ ବୁଲିବା ପରେ ଆଜି ଆସି ପହଞ୍ଚିଛନ୍ତି ତୃତୀୟ ମଣ୍ଡପ ଭାବେ ବରମୁଣ୍ଡା ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ବରମୁଣ୍ଡାର ଇଏ ଯଦି ଦେଖିବା ଯେ ଯେଉଁ ବରମୁଣ୍ଡା ଗ୍ରାଉଣ୍ଡ ଅଛି, ସେଠି ସେଇ ପୂଜା ମଣ୍ଡପର ଯେଉଁ ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ବରମୁଣ୍ଡା ପୂଜା ସମିତି ପକ୍ଷରୁ ଯେତେବେଳେ ଇଏ ପୂଜା ଆୟୋଜନ କରାଯାଏ, ସେତେବେଳେ ମଣ୍ଡପରେ ଆଜି ଆସିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ମାଙ୍କ ଆଶିଷ ଭିକ୍ଷା କରିବା ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ବରମୁଣ୍ଡା ପୂଜା ମଣ୍ଡପରେ ଆସି ପହଞ୍ଚିବା ସହିତ ଦେଖୁଥିବେ ଯେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଉପସ୍ଥିତ ଯେ ରହିଛନ୍ତି ପୂଜକ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ମାଙ୍କ ପାଖରେ ଯେଉଁ ଯଥା ବିଧି ଅନୁସାରେ ପୂଜା ଲାଗି କରାଯାଉଛି। ଇଏ ଯେଉଁଭଳି ଭାବେ ବର୍ତ୍ତମାନ ବାତାବରଣ ଏବଂ ଆଜିର ଇଏ ଅସହ୍ୟ ଗୁଳୁଗୁଳିରେ ମଧ୍ୟ ଲୋକଙ୍କ ଭିତରେ ଏଇଥିପାଇଁ ଉତ୍ସାହ ଦ୍ୱିଗୁଣିତ ହେଇଛି ଯେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ପୂଜାର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲି ମାଙ୍କ ନିକଟରେ ଆଶିଷ ଭିକ୍ଷା କରୁଛନ୍ତି ଏବଂ ମାଙ୍କ ପାଖରେ ରାଜ୍ୟର ସୁଖ ସମୃଦ୍ଧି କିଭଳି ଭାବେ ବଜାୟ ରହିବ, ଲୋକଙ୍କ ଭିତରେ ଉତ୍ସାହ ରହିବ, ଏଇଭଳି ଭାବେ ମାହୋଲ ଖୁସିର ମାହୋଲ ରହିବ, ରାଜ୍ୟ ପ୍ରତି କିଭଳି ଭାବେ ବିପତ୍ତି ନ ଆସିବ, ତାର ଇଏ ଆଜି ପୂଜାରେ ମାଙ୍କ ପାଖରେ ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଇଏ ପୂଜା ମଣ୍ଡପ ବୁଲାକୁ ରାଜଧାନୀବାସୀ ବେଶ ଉତ୍ସାହ ସହକାରେ ନେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ମଣ୍ଡପରେ ଚାହିଁ ବସୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମାଙ୍କ ଦର୍ଶନ କରିବା ସହିତ ଆମକୁ ଶାରଦୀୟ ଅଭିନନ୍ଦନ ଜଣାଇଦେବେ। ତେଣୁ ଲୋକଙ୍କ ଭିତରେ ଆଜି ଯେତେବେଳେ ମଣ୍ଡପରେ ଅଷ୍ଟମୀ ପୂଜା କରାଯାଉଛି, ଅନେକ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ବ୍ରତ କରିଛନ୍ତି, ଅଷ୍ଟମୀ ବ୍ରତ କରିଛନ୍ତି, ସେମାନେ ମଧ୍ୟ ଆସିକି ଯେତେବେଳେ ଏଠି ପହଞ୍ଚୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନଙ୍କ ମନ ଭିତରେ ମଧ୍ୟ ବେଶ ଉତ୍ସାହ, କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଖୋଦ୍ ପୂଜା ବୁଲୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ରାଜଧାନୀର ଇଏ ଗୋଟିଏ ପରେ ଗୋଟିଏ ମେଢ଼ ବୁଲିବା ଏବଂ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲିବା ସହିତ ମାଙ୍କ ଆଶିଷ ଭିକ୍ଷା କରିବା ଏବଂ ଶ୍ରଦ୍ଧାଳୁଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଶାରଦୀୟ ପୂଜାର ଅଭିନନ୍ଦନ ଜଣାଇବା, ଇଏ ନିହାତି ପକ୍ଷେ ସମସ୍ତଙ୍କ ମନ ଭିତରେ ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରୁଛି। ଇଏ ତାଜା ଚିତ୍ର ଦେଖୁଛନ୍ତି ବରମୁଣ୍ଡା ପୂଜା ମଣ୍ଡପରୁ, ଯୋଉଠି ମୁଖ୍ୟମନ୍ତ୍ରୀ ପହଞ୍ଚି ମାଙ୍କ ଆଶିଷ ଭିକ୍ଷା କରିବା ପରେ ବର୍ତ୍ତମାନ ମଣ୍ଡପରେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ବରମୁଣ୍ଡା ମଣ୍ଡପରୁ। ତାଙ୍କ ଧର୍ମପତ୍ନୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ। ଇଏ ଯଦି ଦେଖୁଥିବେ ଯେ ମୋହନ ଚରଣ ମାଝୀ ଯିଏ ରହିଛନ୍ତି, ତାଙ୍କ ଧର୍ମପତ୍ନୀଙ୍କ ସହିତ ବରମୁଣ୍ଡା ବସଷ୍ଟାଣ୍ଡ ପଡ଼ିଆ ଯୋଉ ରହିଛି, ବରମୁଣ୍ଡା ପଡ଼ିଆରେ ଯୋଉ ଆୟୋଜନ କରାଯାଇଛି, ପୂଜାର ଆୟୋଜନ କରାଯାଇଛି, ଶାରଦୀୟ ପୂଜାର ଆୟୋଜନ କରାଯାଇଛି, ସେ ପୂଜା ମଣ୍ଡପରେ ଆଜି ବୁଲିବା ସହିତ ମାଙ୍କର ଆଶିଷ ଭିକ୍ଷା କରିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ଦମ୍ପତି। ଆମେ ଯଦି ଏଇଥିପାଇଁ କହିବା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ପତ୍ନୀ ଅଛନ୍ତି, ସପତ୍ନୀକ ଆସିକି ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ଇଏ ଦେଖୁଥିବେ ଲୋକଙ୍କ ଭିତରେ କ୍ରେଜ୍, କାରଣ ସାଧାରଣ ଜନତା, ସାଧାରଣ ଯୋଉ ଲୋକ ଅଛନ୍ତି ଏବଂ ଯୋଉମାନେ ମାଙ୍କ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ପୂଜା ବୁଲାରେ ସାମିଲ ହେଇଛନ୍ତି ଏବଂ ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲୁଛନ୍ତି ଏବଂ ମଣ୍ଡପ ବୁଲିବା ସହିତ ମାଙ୍କର ଆଶିଷ ଭିକ୍ଷା କରି ସିଧାସଳଖ ଭାବେ ବର୍ତ୍ତମାନ ଫେରୁଛନ୍ତି। ତେଣୁ ଇଏ ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ସେଥିପାଇଁ ସିକ୍ୟୁରିଟି ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି, କାରଣ ରୁଟ୍ ଯେଉଁ ରହିଛି, ପ୍ରଥମେ ଓଲ୍ଡ ଟାଉନ୍, ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ସୁନ୍ଦରପଦା, ସୁନ୍ଦରପଦାରୁ ବରମୁଣ୍ଡା, ବରମୁଣ୍ଡାରୁ ନୟାପଲ୍ଲୀ ପୂଜା ମଣ୍ଡପ ଯିବେ ଏବଂ ନୟାପଲ୍ଲୀ ପୂଜା ମଣ୍ଡପ ଯିବା ସହିତ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ନୟାପଲ୍ଲୀରୁ ସିଧାସଳଖ ଭାବେ ଶହୀଦନଗର ଯିବେ, ଶହୀଦନଗରରୁ ପରେ ରସୁଲଗଡ଼, ରସୁଲଗଡ଼ରୁ ବମିଖାଲ, ବମିଖାଲରୁ ଆମେ ଯଦି ଷ୍ଟେସନ ବଜାର, ଷ୍ଟେସନ ବଜାରରୁ ଲକ୍ଷ୍ମୀ ସାଗର ଯୋଉ ପୂଜା ମଣ୍ଡପରେ ଆସି ପହଞ୍ଚିବେ।